ତମେ କଣ?
ଭାଉଜ ସେତେବେଳେ ତ ବହୁତ ବଡ ବଡ କଥା କହୁଥିଲେ, ଏବେ ଲାଜ କଣ?
ଏଇ ହ୍ୟାଲୋ, ଏଇ ଏଇଠି ବସିକି ଏଇଠି ମୋ ମାମା ଖେଳୁଛନ୍ତି କ'ଣ। ହାଇ, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ। ଚାଲିଯିବ ସୁଟିଂ। ବାବୁ ଜାଣି ଦେଉଛନ୍ତି ବ୍ରସ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଭ୍ୟାସ ଗୋଟେ ହେଇଗଲାଣି, ଯାଇକି ନଈକୁ, ମାନେ ସେଇ ନଳକୂଅରେ ଯାଇ ଗାଧେଇବାର, ନହେଲେ ହଉନି। ଯାଉଛି, ରେଡ଼ି ହେଇକି ବର୍ତ୍ତମାନ ନଈକୂଳରେ ଗାଧେଇବି ନଳକୂଅରେ, ତାପରେ ବାହାରି ରହିଲି ଭାବୁଛି। ଜୟ ଜଗନ୍ନାଥ। ତାପରେ ବାହାରି ଯିବା ସୁଟିଂକୁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଇଣ୍ଟ୍ରୋଟା ଦେଇପାରିଲିନି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ, 22 ପାହାଚର ଜୟ ହଉ ଆଜ୍ଞା। ଜୟ ଜଗନ୍ନାଥ, ଗୌ ମାତା। So, okay, ଆଜ୍ଞା, ଗାଧେଇ ପାଧେଇକି total ready, sun kissed sunny morning and I'm done with my ଗାଧୁଆ ଗାଧି। ଗାଧୁଆ ଗାଧି ସରିଯାଇଛି। ବର୍ତ୍ତମାନ ଏଇଠି ଟୋଟାଲ ଆମ ଫିଟ୍ ଲୋକ ଗୁଡ଼ା ସବୁ ଖେଳୁଛନ୍ତି। ମୁଁ ଏଇଠି ସକାଳେ ତ କେବେ ଆସିନଥିଲି ଗାଧେଇବା ପାଇଁ, ଏବେ ଆସି ଟୋକା ଗୁଡ଼ା ଆମର ଖେଳୁଛନ୍ତି କ୍ରିକେଟ। ଫିଟ୍ ରୁହନ୍ତୁ ଆଜ୍ଞା, ବଢ଼ିଆ, ଟୋଟାଲ ରେଡ଼ି, ଘୋ ଘା ପୁରା। ଫିଟ୍ ରହିବା କଥା ଆଜ୍ଞା, ଫିଜିକାଲ ଆକ୍ଟିଭିଟି କରିବା କଥା, ଫିଜିକାଲ ଆକ୍ଟିଭିଟି କରୁଛନ୍ତି। So I'm going to shoot in today. I have machine ମାନେ ଇନ୍ the sense କ'ଣ, ମୋ ଦେହରେ ଯେଉଁ ଗୁଳି ବାଜି ଯାଇଛି, ଆଜି ମୁଁ ଯାଉଛି ହସ୍ପିଟାଲ। ହସ୍ପିଟାଲରେ ମୋ ମାମା ଆସୁଛି। ମାମା ସାଙ୍ଗରେ ମୋର ଦେଖା ହେଉଛି, ଦେଖା ତ ହେଇପାରୁନି। ଆପଣମାନେ ଯଦି ସିରିଏଲ୍ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଜାଣିବା ପାଇଁ ଚାହୁଁଛନ୍ତି ଷ୍ଟୋରିଟା, ଷ୍ଟୋରି ଅଲଗା ପ୍ରକାର ହେଇଛି। ସନ୍ଧ୍ୟା 7:30 ବେଳେ କେବଳ ତରଙ୍ଗରେ ଦେଖନ୍ତୁ ଅତୁଟ ବନ୍ଧନ। ବର୍ତ୍ତମାନ ଯେ ସୁଟିଂ ସେଟ୍କୁ, ସୁଟିଂ ସେଟ୍ରେ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ, ଭିଡ଼ିଓରେ ବନିରହନ୍ତୁ। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପକାନ୍ତୁ ଆଜ୍ଞା। Let's go to shooting set. ଆଜ୍ଞା, ବର୍ତ୍ତମାନ ମୋତେ ନୂଆ ନୂଆ ଏକ୍ସପିରିଏନ୍ସ କରିବାକୁ ପଡୁଛି। ମୋତେ ସୁଟିଂ ସେଟ୍କୁ ଗଲା ବେଳକୁ ଟୋଟାଲ ଏକ୍ସପିରିଏନ୍ସ କରିବାକୁ ପଡୁଛି। ହାଇୱେ, ବାଦାମବାଡ଼ିରେ ଗାଡ଼ି ବାଡ଼ି, ବସ୍। ଆଜ୍ଞା, ମୁଁ ବସ୍ ମଝିରେ ଟୋଟାଲ କ'ଣ କରିବି? ସୁଟିଂ ସେଟ୍ ପାଖରେ ଥିଲା ବୋଲି ପଳଉଥିଲି, ଏବେ ତ ଭୁବନେଶ୍ୱର। ସୋ ଆଜ୍ଞା, this is shooting location. ଏଇଟା ହେଉଛି ସୁଟିଂର ଲୋକେସନ୍। ଆଜି ଏଇଠି ସୁଟିଂ ହେବ। ଆଜ୍ ୟୁଜୁଆଲ୍ ମୁଁ ଆଗେ ପଳେଇ ଆସିଛି। ମେକଅପ୍ ନାହିଁ କି କଷ୍ଟ୍ୟୁମ୍ ନାହିଁ, ସବୁ ପିଲା ଏବେ ଆସୁଛନ୍ତି। ଆଗରୁ କହିବା କଥା ନା କି ଏଇଠି ହବ, ଏଇଠି ହବ, ଏଇଆ ହବ, ସେଇଆ ହବ। ନ କହିଲେ କେମିତି ହବ ଆଜ୍ଞା? ତ ଏଇଟା ହେଉଛି ଗୋଟେ ପ୍ରଡକ୍ସନ୍ ମ୍ୟାନେଜରଙ୍କ ଗୋଟେ ବଡ଼ ଭୁଲ। ଆଉ ଆମର ତ ପ୍ରଡକ୍ସନ୍ ମ୍ୟାନେଜର ଯିଏ ଅଛନ୍ତି, ଛାଡ଼, ଆଉ କ'ଣ କହିବି। ଏନିୱେ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିଛି। ଚନ୍ଦ୍ରବଂଶୀ ସୁଟିଂ ହେଇଥିଲା ଗୀତଟା। ହଁ, ଅଛି ୟୁଟ୍ୟୁବ୍ ଚ୍ୟାନେଲ୍। 1995 ଟଙ୍କା ସର୍ଚ୍ଚ କରି ପାଇଯିବୁ। ଇଏ ଆମ ହେୟାରରେ କରୁଛି ଝିଅଟା। ନା କ'ଣ ଝିଅ ତୋର?
ଲିପି, ବିନ୍ଦାସ ଗାଲିପି।
ବିନ୍ଦାସ ଗାଲିପି। ତୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା ଏଇଟା?
ଇନଷ୍ଟାଗ୍ରାମ।
ଆଉ ୟୁଟ୍ୟୁବ୍? ୟୁଟ୍ୟୁବ୍ ନାହିଁ। ଆଚ୍ଛା।
ମତେ ଆସେ ନାହିଁ।
ଆଚ୍ଛା, ତ କ'ଣ କହୁଥିଲି, ଏଇଠି ସୁଟିଂ ହବ, ଆକ୍ଟିଭ ଲାଗୁନି ୟାର। ଲାଗୁନି ଇନ୍ the sense କ'ଣ, ସବୁ ମାନେ କ୍ରୁ ମେମ୍ବର୍ସ ଆକ୍ଟିଭ ଥିବା ଦରକାର, ବଟ୍ ଦେ not active. ଆମକୁ ମାମା 100% ଦରକାର ଅଛି। ସୋ ଦେଖନ୍ତୁ ଆଜ୍ଞା, this is the real makeup. ମାନେ ଆମ ସିରିଏଲ୍ ପ୍ୟାଟର୍ନ ଅଲଗା ମେକଅପ୍, ସିନେମା ମେକଅପ୍ ଏଇଟା। ବେଶୀ ମେକଅପ୍ ନେଇ କିଛି ନାହିଁ। ଗଣେଶ ବାବୁ ଦେଇଛନ୍ତି। ଗଣେଶ ବାବୁ, ସବୁ ରେଡ଼ି ତ? ତ this is the cinema makeup. Anyway, ସେ ରେଡ୍ କ୍ୟାମେରା, ଆମର ତ ରେଡ୍ କ୍ୟାମେରା ସୁଟିଂ ହଉନି। ପ୍ରମୋଟା ହେଇଥିଲା କିନ୍ତୁ ରେଡ୍ କ୍ୟାମେରାରେ। तबीयत कैसा है?
एकदम मस्त।
एकदम मस्त। कैसा लग रहा है काम करके?
ବହୁତ ଭଲ।
ଶିଖିବାକୁ ମିଳୁଛି କିଛି ନା ନାହିଁ? ଜାଣିବାକୁ ମିଳୁଛି ନା କିଛି? ନିଜ ଭୁଲ ଗୁଡ଼ା ଜାଣିପାରୁଛ ନା ନାହିଁ? କୋଉଠି ହଉଛି? ଏପିସୋଡ ଗୁଡ଼ା ଡେଲି ଦେଖିବ, ତାପରେ ହିଁ ଯାଇକି ଜାଣିପାରିବ ଆଜ୍ଞା। ମୋର ବି ସେମିତି ହଉଥିଲା, ସେମିତି ହଉଥିଲା। ୟା ଇଏ ଯେମିତି ଏବେ ନୂଆ କରୁଛି, ମୁଁ ଯେତେବେଳେ ନୂଆ କରୁଥିଲି ମୋର ବି ସେମିତି ହଉଥିଲା। ଜାଣିଲୁ, ଶିଖିଲୁ, ତାପରେ କଲୁ। ଆକ୍ସେପ୍ଟାନ୍ସ ରହିବା ଦରକାର। ଯିଏ ଯାହା କହୁଛି ଶୁଣିବା ଦରକାର। ଏଇ ହ୍ୟାଲୋ, ଏଇ କ'ଣ କିଲୋ, ଭଲ ସବୁ?
ସବୁ ଭଲ।
ରେଡି ତ?
ରେଡି। କାଲି କୁଆଡ଼େ ଯାଇଥିଲ?
କାଲି ମୁଁ ତମ କଥା ଚିନ୍ତା କରି କରି ଘରେ ଶୋଇପଡ଼ିଲି।
ଭଉଣୀ କଥା।
ଭଉଣୀ କଥା ଭାବି ଭାବି। ଭାଉଜ, ଧନ ଧନ କେହି ନାହିଁ ଲୋ, ମୁଁ ଏକୁଟିଆ, କେହି ଧନ ମନ ନାହାନ୍ତି।
ଗୋଟେ ଅଛି, ତମକୁ ଛେଡ଼ିବା ପାଇଁ ଆସିଛି ସେ।
ହଁ, ସିଏ ଆସିଛି ବା। ସେ ତାକୁ ଦେଖିବା କଣଟା କରିବା ତାକୁ। ସେ ତାକୁ ଧନ ଡାକିଲେ ସେ ଲାଜେଇ ଯାଉଛି। ମୋର ଏଇଥିରେ କେତେଟା ଧନ ଅଛନ୍ତି, ଆପଣମାନେ ଧୀରେ ଧୀରେ ଜାଣିବେ। ସବୁ ଧନ ଅଛନ୍ତି।
ବହୁତ ଗୁଡ଼ାକ ଧନ ଅଛନ୍ତି ତାଙ୍କର।
ବହୁତ ଗୁଡ଼ା ଧନ ଅଛନ୍ତି ଏଥିରେ। ସିରିଏଲରେ ଦିଟା ହିରୋ, ପ୍ୟାରାଲାଲ ହିରୋ। ମୁଁ ଗୋଟେ hero, lead hero, second hero ଇଏ। ତ ଇଏ ଗୋଟେ ଆର ଗର୍ଲଫ୍ରେଣ୍ଡ ଯିଏ ହବ ସିଏ ହେଉଛି ଏଇ। ହଁ।
ମୁଁ କେବେ ବି ମତଲବ ଫ୍ରଡ୍ କରିବିନି।
ବାସ୍, ଫ୍ରଡ୍ ସେ କରୁନି, କିନ୍ତୁ ଫାର୍ଷ୍ଟ ହିରୋର ଗର୍ଲଫ୍ରେଣ୍ଡ ଅଛନ୍ତି କେତେଟା କ'ଣ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତାର ଏଣ୍ଟ୍ରି ହବ।
ସରପ୍ରାଇଜ ଅଛି, ମେ ବି ମୁଁ କହିବିନି ଆପଣଙ୍କୁ। ମାନେ ସିରିଏଲରେ ସତ ବାଲା ନ ଖୁସି ହେଇଯାଉଛି। ସତରେ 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 ମତେ କିଏ ଭଲ ପାଇବ? ମତେ କେହି ଭଲ ପାଇବେନି। ସତରେ ମତେ କେହି ଭଲ ପାଉନାହାନ୍ତି ନା। ତମେ ଭଉଣୀଟା ବା। କୋଉଠି କୁଆଡ଼େ ଗଲେ?
ପଳେଇଲେ ରଞ୍ଜନ ଭାଇ।
ରଞ୍ଜନ ଭାଇ। ଆରେ ରଞ୍ଜୁ, ଆରେ ବଉଦିଆ, ତମ ବହୁତରୁ ଭଲ ଭଲ ଆସୋସିଏଟ୍ ମାନେ ବାହାରୁଛନ୍ତି। ସଚିନ ଅଛି, ତୁମେ ଅଛ, ଦୀପକ ଦା ଅଛି। ରେଡି। କେତେବେଳେ ଆରମ୍ଭ କରିବା?
ଆରମ୍ଭ କରିବା ଭାଇ।
ଆଗେ ବଧକୁ ମତେ ଏତେ ଜଲ୍ଦି କାହିଁ ଲାଗିଛି?
ଭୁଲ ବଶତଃ ପିଲାଟା ପଳେଇ ଆସିଛି।
ନାଇଁ, ଆସୁ, ଭଲ ନା, ଜାଣିବ, ଦେଖିବ, ଶିଖିବ ନା। ହଁ, ନା ନାଇଁ, ବାସ୍ ଠିକ।
ସେଇଥିପାଇଁ ଡାକିଛ ତ?
କୁଆଡ଼େ ଖାଇବା?
ଧନ, ତମେ କଣ?
ଆରେ ଭାଉଜ ସେତେବେଳେ ତ ବହୁତ ବଡ ବଡ କଥା କହୁଥିଲେ, ଏବେ ଲାଜ କଣ?
ଏତେ ଲାଜ ଭଲ ନାହିଁ।
ଏଠି ସମସ୍ତେ ଅଛନ୍ତି ତ, ସେଥିପାଇଁ।
ଧନ, ତମେ କଣ ସତରେ?
ଆସୁଛନ୍ତି?
ଭାଉଜ।
ଧନ ଆସୁଛନ୍ତି ଆଜି।
ଧନ।
ତମେ ଏଠି କଣ ଏମିତି ହଉଛ?
ମୁଁ ତମକୁ ଦେଖିଲେ ମୁଁ ରହିପାରୁନି ଆଉ। ହଁ, ସତ ରହନ ପୁରା ସତରେ। ତମ ଭଦ୍ରକ ତମ ଘର? ହେଁ, ଭଦ୍ରକ।
ଆମର ଭାଇ ଭଉଣୀଙ୍କର ଭଦ୍ରକ।
ଇସି।
ଆଉ ତମେ ସମସ୍ତଙ୍କ ସାମ୍ନାରେ ଏମିତି କଣ ଧନ ଡାକୁଛ? ମତେ ଭଲ ଲାଗୁନି।
ଆଚ୍ଛା, କାଲି ତୁମକୁ ଡାକିବି ଧନ। ଶଳା, ଭୁବନେଶ୍ୱର ଭଳିଆ ଜାଗାରେ ଦିନ ବେଳେ କିଛି ଖାଇବାକୁ ମିଳୁନି। ସୁଟିଂ ତ ସେପଟେ ଚାଲିଛି, ମୁଁ ପଳେଇ ଆସିଛି। ଲସି ଦେଖିଲି ଦୋକାନ ଗୋଟେ ଖୋଲା ଅଛି, ଲସି ଗୋଟେ ପିଇଦେବା, ଦେଖିବା କ'ଣ ହେଉଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ ତ? ଚ୍ୟାନେଲ୍ ନାଁ କ'ଣ?
99 ଟୋକା।
ରେଡି। କୁଆଡ଼େ ଯାଉଛ କୁଆଡ଼େ ଖରାରେ?
କୋଚିଂ ଅଛି, ପ୍ରୋକମ୍ ଏକାଡେମୀ।
ଆଚ୍ଛା, ପାଠ ପଢୁଛ। ବହୁତ ଆଗକୁ ଯାଅ, ମାଡ଼ି ଚାଲ। ସବସ୍କ୍ରାଇବର ଦେଖାଯାଉଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। Anyway, this is life and ଏଇଠି ରହିଲା ଯେଉଁ ଆମର ଯେଉଁ ରହିଲା ଲସି କଥା, ଆଜ୍ଞା, ଲସି କିଛି ଭଲ ଲାଗୁନି। ପ୍ରକୃତ କଥା ହେଲା ଲସି ହେଉଛି କଟକର ଆଣ୍ଡ ଏ ଲସି ପସନ୍ଦ ନୁହଁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା, ବର୍ତ୍ତମାନ ହେଉଛି ସନ୍ଧ୍ୟା 5ଟା, 5ଟା ବାଜିଲାଣି ଆଉ ସିନ୍ ଆମର ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି, ବଟ୍ ମୋର ଚାଲିନି। କାର ଚାଲିଛି? ମୋ ମାମାର ସିନ୍ ଚାଲିଛି, ମୋ ଜେଜେମାର ସିନ୍ ଚାଲିଛି। ମୁଁ ତ ଗୋଳି ବାଜିକି ପଡ଼ିଛି ନା, ଚାଲିଛି। ତାପରେ ଆମେ ସବୁ ବର୍ତ୍ତମାନ ସବୁ ବସିଯାଇଛୁ କୋଉଠି? ଥଣ୍ଡା ହେଉଛି ଏଇଠି ବସିକି। ଏଇଠି ମୋ ମାମା ଖେଳୁଛନ୍ତି କ'ଣ? ହାଇ, ଜୟ ଜଗନ୍ନାଥ। ମାନେ ମୋ ସିରିଏଲ ମାମା, ନହେଲେ ସେ ରିଏଲ ମାମା ନୁହଁ। She is very young. First ଦିନ ମୁଁ ଦେଖିଲି ଯୋଉ ଫାର୍ଷ୍ଟ ଦିନ ଦେଖିଲି ଅନ୍ଧାର ଚାଲିଥିଲା ସବୁ, ମୁଁ ଭାବିଲି କି ଗୋଟେ ନୂଆ ଝିଅଟେ ଆସୁଛି, ମୁଁ ହାଇ କରିଦେଲି।
ବହୁତ young ମାମା।
ତାପରେ ଦେଖିଲା ବେଳକୁ ଏ ସରି ସରି ସରି। ତାପରେ ଇଏ ହଉଛି ଆମ ଜେଜେମା। ଜେଜେମା, ହ୍ୟାଲୋ, କ'ଣ ଖବର? ଦେହ ପା ଭଲ ଅଛି? ଇଏ ବସିଛି ଏଇଠି ଆମର ସତ୍ୟ ଆଉ ସୋନାଲି। ଏବେ ତ ଖାଲି ନୂଆ, ମାନେ ଆକ୍ଚୁଆଲି ଗାୟତ୍ରୀ ଫାଇତ୍ରୀ ସେତେବେଳେ ସବୁ ପୁରା କରିକି ପୁରା ଧୂଆଁ, ପୁରା ହିରୋଇନ୍ ସେତେବେଳେ ପୁରା ଅଲଗା ପ୍ରକାର। କିନ୍ତୁ ଏବେ ଯେହେତୁ ଟିକେ ଟିକେ ବଡ଼ ହେଇଗଲେଣି, ବଡ଼ ଝିଅ ହେଇଗଲେଣି, ତ ସେଥିପାଇଁ କି ଏବେ ଭଲ ଭଲ କ୍ୟାରେକ୍ଟର କରୁଛନ୍ତି ଅବଶ୍ୟ। ଏବେ ସବୁ ଆମମାନଙ୍କ ଏରା ଚାଲିଛି। ଆମମାନଙ୍କ ଏରା ପରେ ଆମ ପରେ ବି ଆମ ଏବେ ଆମ ସେଟା ଦୁଇଟା ଏରା, ମୋ ଏରା ଚାଲିଛି ଆଉ ଗୋଟେ ନୂଆ ଏରା ଆମର ସତ୍ୟ, ତାଙ୍କ ଏରା ଚାଲିଛି। ଫାର୍ଷ୍ଟ ହିରୋ, ସେକେଣ୍ଡ ହିରୋ, ତାପରେ ହିରୋଇନ୍ ମାନଙ୍କର ଦୁଇଟା ଏରା ଚାଲିବ। ମୋର ଯେ ହିରୋଇନ୍ ଏଣ୍ଟ୍ରି ହବ, ସିଏ ଗୋଟେ ଏରାର, ମୋ ଏରାର ହିରୋଇନ୍, ଆଉ ଇଏ ଗୋଟେ ନୂଆ ପିଲାଟା ଏଣ୍ଟ୍ରି କରୁଛି। ମୁଣ୍ଡଟା କ'ଣ ହଲଉଛ? ହେଁ, ହଁ, ସବୁ ଚାଲିଛି, ଚାଲୁ। ଆମ ଏରା କି ଆମ ଏରା ହେଇଗଲା ସାପଲିନ୍, ସନୋଜ, ମୁଁ, ତାପରେ ଆମର ନୀଲ, ତାପରେ ହଁ, ଏଇଗୁଡ଼ା ହେଉଛି ଆମ ଏରା। ତାପରେ ଆଙ୍କର ଗୋଟେ ନୂଆ ଏରା ଏବେ ଷ୍ଟାର୍ଟ ହେଇଛି ଏମାନଙ୍କର। ଆମର ଆକ୍ଚୁଆଲି ସେଇଟା ଆମ ଏରାଟା, ହଁ, ଏମାନଙ୍କର ଆରମ୍ଭ ମାତ୍ର। ହଁ, ସିନ୍ଟା ଚାଲିଛି, ଏତେ ବାରିକିରେ କାମ ହେଉଛି, ପ୍ରପର ଡାଇଲଗ୍କୁ ଧ୍ୟାନ ଦେଉଛନ୍ତି। ମୁଁ କ'ଣ କହିଲି କ'ଣ ନାହିଁ, ଭାଇନା ଟୋଟାଲ ବର୍ତ୍ତମାନ ଶୁଣୁଛନ୍ତି। ମୋତେ କହିଲେ ଏଇଟା କରେ ବୋଲି, ତ ବର୍ତ୍ତମାନ ଶୁଣୁଛନ୍ତି। ଯଦି ଭୁଲ ଥିବ ତାପରେ କରେକ୍ସନ୍ କରିକି କୁହାହେବ। ତ ଏତେ ବାରିକିରେ କାମ କରାଯାଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ସନ୍ଧ୍ୟା 7:30ରେ ନିଶ୍ଚିତ ଭାବରେ ଦେଖନ୍ତୁ ଅତୁଟ ବନ୍ଧନ, କେବଳ କେବଳ ତରଙ୍ଗ। ହଁ କି ନାହିଁ? ସରିଗଲା ତମର? ହଁ, କାହିଁକି ମୁହଁଟା ଶୁଖେଇକି ବସିଛ? କ'ଣ ହେଇଛି ତମର? क्या हुआ है?
ସରିଗଲା ମୋର, ସେଥିପାଇଁ ମୁଁ ପଳେଇବି ନା ତମକୁ ଛାଡ଼ିକି।
ହଁ, ଟାଉଟର, ଟାଉଟରି ମାରୁଛି, ଶୁଖିଲା ଟାଉଟରି ମାରୁଛି ଆଜ୍ଞା, ଶୁଖିଲା ଟାଉଟରି, କଞ୍ଚା ଟାଉଟରି।
କାଇଁ ମୁହଁଟା ଶୁଖେଇ ବଇଛ? କ'ଣ ହେଇଛି କି? ଆଉ ଆଁ, କ'ଣ ହେଇଛି ତମର? ଓଇ।
କିଛି ହେଇନି।
କ'ଣ ହେଇଛି?
ଏମିତି ବସିଛି।
ଏମିତି ବସିଛି। ଏନିୱେ, ଭିଡ଼ିଓଟାକୁ ବର୍ତ୍ତମାନ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରି, ହଇରାଣ କରୁଛ ନା, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ତଳେ କମେଣ୍ଟ କରିବେ, ସେୟାର ମଧ୍ୟ ନିଶ୍ଚିତ ଭାବରେ କରିବେ। ରଖିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ। ଆଜ୍ଞା, ବ୍ୟାକ୍ ଟୁ ବ୍ୟାକ୍ ସିନ୍ ଚାଲିଛି, ସେଥିପାଇଁ ମୁଁ ଏମିତି ଦେଖାହେଉଛି ତ।
ମୋର ବି ଦେଖାଯାଉଛି ସେଥିପାଇଁ।
ହଁ, ବାଏ ବାଏ କହିଦିଅ।